ନରସିଂହଙ୍କ ନବୀନଙ୍କୁ ଟାର୍ଗେଟ। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ନେଇ ବିଧାନସଭାରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଦେଇଥିବା ବିବୃତିକୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅଭିଯୁକ୍ତ ଗୋପାଳ ଦାସଙ୍କୁ ବିରୋଧୀ ପାଗଳ ଦର୍ଶାଇ ରାଜନୀତି କରିବାକୁ ଚେଷ୍ଟା କରୁଥିବା ନେଇ ନବୀନଙ୍କ ବୟାନ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ନରସିଂହ। ନରସିଂହ ପଚାରିଛନ୍ତି, ଗୋପାଳକୁ ବିରୋଧୀ ପାଗଳ ଦର୍ଶାଉଛନ୍ତି ନା ଖୋଦ୍ ସରକାର? 20 ଫେବୃଆରୀ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ପ୍ରେସ୍ ରିଲିଜରେ ଗୋପାଳର ମାନସିକ ରୋଗର ଲଙ୍ଗ ହିଷ୍ଟ୍ରି ରହିଛି ବୋଲି ବିରୋଧୀ ନୁହେଁ ବରଂ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କହିଥିଲା। ତେବେ ମୁଖ୍ୟମନ୍ତ୍ରୀ କାହିଁକି ଗତକାଲି ଗଣମାଧ୍ୟମରେ କହିଲେ ଯେ, ବିରୋଧୀ କେମିତି ଜାଣିଲେ ହତ୍ୟା ଅଭିଯୁକ୍ତ ଜଣେ ପାଗଳ ବୋଲି? ମୁଖ୍ୟମନ୍ତ୍ରୀଙ୍କ ଏଭଳି ବିବୃତି ତଦନ୍ତକୁ ଘଟଣା ବାଟବଣା କରିବ ବୋଲି ନରସିଂହ କହିଛନ୍ତି। ସୂଚନାଯୋଗ୍ୟ, ନବ ଦାସ ହତ୍ୟା ଘଟଣା ନେଇ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯୁକ୍ତ ଜଣେ ପାଗଳ ବା ଅଭିଯୁକ୍ତକୁ ପାଗଳ ଦର୍ଶାଇବାକୁ ସରକାର ପ୍ରୟାସ କରୁଛନ୍ତି ବୋଲି ବିରୋଧୀଙ୍କୁ କିଏ କହିଲା ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ମାମଲାର ତଦନ୍ତ ନିରପେକ୍ଷ ଭାବେ ଚାଲୁ ରହିଛି ଓ ଏହି ସମ୍ବେଦନଶୀଳ ମାମଲାରେ ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ଅବା ଅନ୍ୟ କେହି କର୍ତ୍ତୃପକ୍ଷ କୌଣସି ସୂଚନା ଗଣମାଧ୍ୟମ ସମେତ କାହାରିକୁ ଦେଇନାହାନ୍ତି। ବିରୋଧୀ ଯଦି ଅଭିଯୋଗ କରୁଛନ୍ତି ଯେ ସରକାର କିଛି ଲୁଚାଉଛନ୍ତି ବୋଲି, ତାହେଲେ ଏହା କେବଳ ସଂକୀର୍ଣ୍ଣ ରାଜନୀତି ବୋଲି କହିଥିଲେ ନବୀନ। ଯାହା ଉପରେ ଆଜି ନବୀନଙ୍କୁ ଘେରିଲେ ନରସିଂହ।